ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଟିକେ ଭଲ ଅଛି, ଟିକେ ବି ଦେହ ଖରାପ ଅଛି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ମୁଁ ଆଜି ନା ଆମ ଘରେ ଶ୍ରାଦ୍ଧ, ତ ସେଇଥିପାଇଁ ମୁଁ ମୋ ପାଖରେ ତ କିଛି ନଥିଲା, କାହିଁକିନା କାଲି ରାତିରେ ଜଣେଇଲି କି ଶ୍ରାଦ୍ଧ ହେବ କାଲି। ତ ସେଥିପାଇଁ ମୋ ପାଖରେ ଯାହା ଥିଲା ମୁଁ ଟିକେ ଟିକେ କିଛି ବନଉଛି, ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ବର୍ତ୍ତମାନ ମୁଁ କ୍ଷୀରି ବନେଇବାକୁ ଯାଉଛି ପ୍ରଥମେ। ତ ଚାଉଳ କ୍ଷୀରି ଆଉ ବନଉନି, ସେମିଆ କ୍ଷୀରି ବନେଇ ଦେଉଛି, କାହିଁକିନା ଘରେ ଚାଉଳ କ୍ଷୀରି ସବୁ ବନେଇଥିବେ, ମୁଁ ଖାଲି ଏମିତି ନର୍ମାଲ୍ ଟିକେ ଟିକେ ବନେଇ ଦେଉଛି। ତ ବର୍ତ୍ତମାନ ଚାଉଳ ସରି ସେମିଆ କ୍ଷୀରି ବନଉଛି। ଆଉ କେମିତି କ'ଣ ମୁଁ ବନଉଛି, ମୋ ପାଖରେ ଯାହା ବି ଥିଲା ମୁଁ ସେ ଅନୁସାରେ ହିଁ ବନଉଛି, ବେଶୀ କିଛି ଆଉ ଆଣିପାରିନି କାଲି। କାଜୁ ବର୍ତ୍ତମାନ ଭାଜି ଦେଇଛି। ଏବେ ଏଇ କଡ଼େଇରେ ଟିକେ ଗୋଲମରିଚ ପକେଇକି ବର୍ତ୍ତମାନ ପାଣି ଟିକେ ଦେଇଦେବା। ଆପଣମାନେ କିଏ କିଏ ପାୟସ କଲେ ଲୁଣ ପକାଉଛନ୍ତି ନାହିଁ ମୋତେ ଜଣେଇବେ। ମୁଁ ତ ପକାଉଛି, ଆମ ଘରେ ସମସ୍ତେ ପକାନ୍ତି। ବାକି ଏଇଠି ମୁଁ ଯେତେ ଜଣ ଦେଖିଛି ନା, କେହି ବି ହେଲେ ଲୁଣ ପକାଉନାହାନ୍ତି, ସେମିତି ବନଉଛନ୍ତି। ତ ଆପଣମାନେ ବନଉଛନ୍ତି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ସେମିଆ ତ ମୁଁ ଭାଜିଲିନି, କାହିଁକିନା ଏଇଠି ଭଜା ସେମିଆ ମିଳିଯାଏ, ତ ଭାଜିନି। ଏବେ ଆକୁ କଭର୍ କରିଦେଉଛି। ଆର ଯେଉଁ କାଚର ଘୋଡ଼ଣୀଟା ଥିଲା ନା, ତାର ମଝିର ଯେଉଁ ହ୍ୟାଣ୍ଡେଲଟା ଥିଲା ସେଇଟା ବାହାରି ପଡ଼ିଛି, ତ ମୁଁ ଅନ୍ୟ ଘୋଡ଼ଣୀ ଘୋଡ଼େଇ ଦେଉଛି। ଆଉ ଏପଟେ କ୍ଷୀର ଗରମ ହେଇଯାଇଛି, ଖାଲି ବନେଇଲେ ପକାଇବା କଥା। ସେମିଆ ଇଏ ଭାଜିକି ଅଛି, ତ ଡାଇରେକ୍ଟ ପକାଇଦେବି। ବାକି ଇଲାଇଚି ଟିକେ କୁଟି ନେଉଛି। ଏପଟେ ଗାଁରୁ ମୁଗ ଡାଲି ଆଣିଥିଲି, ଏଇ ମୁଗ ଡାଲି ତ ଆକୁ ଟିକେ ପାଣିରେ ବତୁରେଇ ଦେଇଥିଲି। ବର୍ତ୍ତମାନ ଆକୁ ବି କୁକର୍ରେ ସିଟି ଲଗେଇଦେବି, ତାକି ଏପଟେ ପାୟସ ହେଇଯିବ, ସେପଟେ ଡାଲି ହେଇଯିବ। ବର୍ତ୍ତମାନ ପାୟସର ପାଣି ଫୁଟି ଯାଇଛି, ତ ମୁଁ ସେମିଆ ଟିକେ ପକେଇ ନେବି। ବେଶୀ ବନେଇବିନି, କମ୍ କମ୍ ବନେଇବି। ଏଇଟା ଡାଇରେକ୍ଟ କ୍ଷୀର ସହିତ ବି ପକେଇଥାନ୍ତେ, ପକେଇଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ତ ଟିକେ ମୋଟା ହେଇଯିବ କି ନାହିଁ, ତ ସେଥିପାଇଁ ମୋତେ ପତଳା ଟିକେ ଦରକାର। ଯଦି ଆପଣ ଗାଁର ମୁଗ ଡାଲି କରୁଛନ୍ତି ନା, ତ ସେଥିରେ ସୋରିଷ ତେଲ ଟିକେ ପକେଇକିରି କୁକର୍ରେ ଛାଡ଼ିଦେବେ, ତାକି ଯେଉଁ ବାହାରକୁ ପଳେଇ ଆସୁଛି ନା ସିଟି ମାରିଲେ, ତ ଆସିବନି ଆଉ। ସୋରିଷ ତେଲ ଟିକେ ହିଁ ପକେଇଦେବେ। ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି, ପନିପରିବା ସବୁ ପଡ଼ିଗଲା, ଲୁଣ ହଳଦୀ ସବୁ। ବର୍ତ୍ତମାନ ଦେଖନ୍ତୁ, ଇଏ ପାୟସ ବି ରେଡ଼ି ହେଇଗଲାଣି। ତ ଏଥିରେ କ୍ଷୀର ଟିକେ ଅଜାଡ଼ି ଦେଉଛି। ଚିନି ତ ସବୁବେଳେ ଲାଷ୍ଟରେ ପଡ଼ିବ, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ କାଜୁ ରଖିଛି, କାଜୁକୁ ପକାଇ ନେଉଛି। କିସମିସ୍ ନଥିଲା ମୋ ପାଖରେ, କାଜୁ ପକାଇ ନେଉଛି। ଏପଟେ ଇଲାଇଚି କୁଟିକି ରଖିଥିଲି, ତାକୁ ବି ପକାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ଫୁଟି ଯାଇଛି, ତ ଚିନି ପକାଇ ନେଉଛି। ଆମେ ବେଶୀ ମିଠା ଖାଉନୁ, ତ ନର୍ମାଲ ବନଉ। ବର୍ତ୍ତମାନ ଆମର କ୍ଷୀରି ବନେଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ପିଠା ପାଇଁ ଜନ୍ତଣି ପକାଇବି। କେମିତି କ'ଣ ପକାଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ନା ଏଇ ଗିନାରେ ତିନି ଗିନା ସୁଜି ନେଇଛି, ତ ସେଇ ହିସାବରେ ମୁଁ ପାଣି ନେବି। ମୁଁ 6 ଗିନା ପାଣି ନେବି ଏଥିରେ। ମୁଁ ଏମିତି ବନାଏ, ବାକି ଆପଣମାନେ କେମିତି ବନାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏମିତି ବନାଏ ସୁଜି ପାଇଁ। ଏମିତି କରେ, ଅଟାରେ ମୁଁ କରି ଜାଣିନି, ତ ସୁଜିରେ କରେ। ତ ଏଥିରେ ମୁଁ ଏବେ 6 ଗିନା ପାଣି ଦେଇଦେଉଛି। ପାଣି ମୁଁ ବର୍ତ୍ତମାନ ନେଇଯାଇଛି। ବର୍ତ୍ତମାନ ଏଥିରେ ତେଲ ଟିକେ ପକାଇଦେବି, କ'ଣ ପାଇଁ ବୋଲେ ତଳେ ଲାଗିବନି ବୋଲି। ତେଲ ଟିକେ ପକାଇ ଦେଇଛି। ଆଉ ଏଥିରେ ଲୁଣ ପକାଇବି।
ଆଉ ଚିନି ଆପଣଙ୍କ ହିସାବରେ ନେଇପାରିବେ, ଆପଣ କେତେ ମିଠା ଖାଉଛନ୍ତି କ'ଣ ସେଇ ହିସାବରେ। ତ ଏବେ ବର୍ତ୍ତମାନ ଚିନି ବି ମୁଁ ନେଇଯିବି। ବର୍ତ୍ତମାନ ନଡ଼ିଆ ତ ଏଠି ଏମିତି ମିଳେ, ତ ଏ ନଡ଼ିଆଟାକୁ ବର୍ତ୍ତମାନ ମୁଁ ଛଡ଼େଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଥିରେ ଛଡ଼େଇ, ମୋ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ଦେଖନ୍ତୁ, ନଡ଼ିଆ ବର୍ତ୍ତମାନ ମୁଁ ଛଡ଼େଇ ନେଇଛି। ତାକୁ ପୁଣି ଦୁଇ ଫାଳ କରି ନଡ଼ିଆ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆକୁ ନା ଏଇ ମାଧ୍ୟମରେ ଫଟେଇବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, ନଡ଼ିଆଟି ମୁଁ ଆରାମସେ ଯେମିତି କୋରି ହେବା ଦରକାର ସେମିତି ଫଟେଇ ନେଇଛି। ବର୍ତ୍ତମାନ ଆକୁ କୋରିବା। ଏପଟେ ଦେଖନ୍ତୁ, ଜନ୍ତଣି ପାଇଁ ବି ପାଣି ଫୁଟି ଯାଇଛି। ତ ବର୍ତ୍ତମାନ ମୁଁ ଏଇଟା ସୁଜିଟା ପକେଇ ନେଇକି ଘାଣ୍ଟି ନେବି। ଏମିତି ଟିକେ ଟିକେ ପକେଇ ପକେଇ ଘାଣ୍ଟିବାକୁ ପଡ଼ିବ, ନହେଲେ ଗୁଳା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଜନ୍ତଣି ବନେଇକି ରେଡ଼ି ହେଇଯାଇଛି। ଆପଣମାନେ ଭାବୁଥିବେ ଏତେ ପାଣି ଦେଲା, ପାଣି ହେଇଯିବ, ସେମିତି କିଛି ନାହିଁ, ସୁଜି ପାଣି ବିକି ନେଉଛି। ତ ଇଏ ବର୍ତ୍ତମାନ ହେଇଯାଇଛି, ଆକୁ ଘୋଡ଼େଇକି ରଖିଦେବି। ତାର କେତେ ସମୟ ଥଣ୍ଡା ହେଲା ପରେ ବନେଇବି ଆକୁ। ତ ସେତେବେଳେ ପାଣି ଚିକି ନେଇଥିବ, ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଆଉ ଏପଟେ ବି ଡାଲି ବନେଇକି ରେଡ଼ି ହେଇଗଲାଣି, ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ସୋରିଷ ତେଲ ପକେଇଥିଲି ଟିକେ ବି। ତ ବର୍ତ୍ତମାନ ମୁଁ ଭାତ ବସେଇ ନେଇଛି। ଦେଖନ୍ତୁ, ଭାତ ବସେଇ ନେଇଛି। ଆଜି ଇଚ୍ଛା ହେଉଛି ନା ହଳଦିଆ ଭାତ କରିବା ପାଇଁ, ତ ଟିକେ ହଳଦୀ ପକେଇ ନେବି ଏଥିରେ। ଫୁଟଣ ହେରିକା କିଛି ଦେବିନି, ବାକି ସେମିତି ହିଁ ବନେଇ ନେବି। ଇଚ୍ଛା ହେଉଥିଲା କେବେଠୁ ଖାଇବା ପାଇଁ, ତ ଆଜି ବନେଇ ନେଉଛି। ବର୍ତ୍ତମାନ ନଡ଼ିଆ କରି ରେଡ଼ି ହେଇଯାଇଛି। ଏପଟେ ଡାଲି ବି ହେଇଯାଇଛି, ତ ତାକୁ ଦେଖିନେବି, ଫୁଟଣ ଦେଇଦେବି ତାକୁ, ତାପରେ ବାକି କାମ କରିବି। ଦେଖୁଛି ପ୍ରଥମେ। ଦେଖନ୍ତୁ, ଟିକିଏ ବି ଦାଗ ହେଇନି। ବର୍ତ୍ତମାନ ନଡ଼ିଆଟାକୁ ଭାଜି ନେବି। ନଡ଼ିଆରେ ଆଉ କିଛି ପକଉନି, ନର୍ମାଲ୍ ସେମିତି ହିଁ କରିଦେଉଛି। ଇଲାଇଚି ବଗେରା ପକେଇଲେ ହେବ। ବର୍ତ୍ତମାନ ନଡ଼ିଆ ପକେଇ ନେଉଛି, ମୁଁ ଚୁନା ଚୁନା କାଟି ଦେଇଛି। ବର୍ତ୍ତମାନ ଭାତର ପାଣି ବି ଫୁଟି ଯାଇଛି, ଆକୁ ଚାଉଳ ଧୋଇକି ପକେଇ ନେବି। ବର୍ତ୍ତମାନ ମୋର ନଡ଼ିଆ ଭଜା ହେଇଯାଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ନଡ଼ିଆ ଭଜା ହେଇଯାଇଛି। ଏପଟେ ତ ଭାତ ବସିଛି। ବର୍ତ୍ତମାନ ଯାଉଛି ପରିବା ଟିକେ କାଟି ନେବି ତରକାରୀ କରିବା ପାଇଁ। ଲାଷ୍ଟରେ ପିଠା ବଗେରା କରିବି। ତରକାରୀ ପତ୍ର ପ୍ରଥମେ କରିନେବି, ତାପରେ। ସାଙ୍ଗମାନେ, ଭାତ ବି ବନେଇକି ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଭାତ ଗାଳି ନେଉଛି, ତାପରେ ମସଲା ପାଇଁ ପ୍ରସ୍ତୁତି କରିବି। ବର୍ତ୍ତମାନ କଡ଼େଇ ନେଇଯାଇଛି, ସେଇଥିରେ ଶୁଖିଲା ମସଲାକୁ ଟିକେ ଭାଜି ନେବି। ଧନିଆ ଟିକେ ଶୁଖି ଭାଜିଲେ ନା ତରକାରୀଟା ବହୁତ ଭଲ ଲାଗେ। ଗୋଲମରିଚ ଟିକେ ଦେଖିପାରୁଥିବେ। ଡାଲଚିନି, ଇଲାଇଚି ଗୋଟେ ପକାଇଦେବି। ଯେହେତୁ ଆଜି ପିଆଜ ରସୁଣ କିଛି ହେବନି, ତ ଖାଲି ଅଦା ଟିକେ, ଟମାଟୋ ଟିକେ, ବାକି ଏତେ ମସଲା ଦେଇକି ମୁଁ ଗ୍ରାଇଣ୍ଡର କରିନେବି। ଟମାଟୋ ଟିକେ କାଟିଛି, ଟମାଟୋ ଟିକେ, ଏପଟେ ଅଦା ଟିକେ, ବାକି ଏତିକି ମସଲା କଟି ପୋଟଳକୁ ପକାଇ ନେବି। ବର୍ତ୍ତମାନ ମସଲା ବି ବନେଇକି ରେଡ଼ି ହେଇଯାଇଛି, ଦେଖନ୍ତୁ। ବାକି ଏଇ ଫ୍ରାଏ ହେଇସାରିଲା ପରେ ତାପରେ ରୋଷେଇ ତରକାରୀ କରିବି। ଆଉ ଏଠି ଫ୍ରାଏ ହେଉଛି, ଜାଣିଛନ୍ତି କଟି ପୋଟଳ ଟିକେ ଫ୍ରାଏ ହେବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ଫ୍ରାଏ ହେଇଯାଇଛି। ଏକା ତେଜପତ୍ର ଟିକେ ପକାଇ ନେବି। ମସଲା ତ ବନେଇ ରଖିଛି, ଆଉ କିଛି ପକେଇବିନି, ବାକି ମସଲା ପକେଇ ନେବି।
ମୋତେ ଲାଗୁଛି ଭାତ ବନେଇଲିନି, ସେଇଥିରେ ଟିକେ ହଳଦୀ ବୋଧେ ବେଶୀ ପକେଇଦେଲି, ସେଥିପାଇଁ ଟିକେ ଲାଲ ଲାଲ କଲର୍ ହେଇଗଲା। ଦେଖନ୍ତୁ, ମାନେ ବେଶୀ ଲାଲ ନୁହଁ, ଏମିତି ତ ହେଇଗଲା। ସେଥିପାଇଁ ମୋତେ ଲାଗୁଛି ବେଶୀ ପକେଇଦେଲି ବୋଧେ ହଳଦୀ। ଦେଖନ୍ତୁ, ବର୍ତ୍ତମାନ ମସଲା ବନିକି ରେଡ଼ି ହେଇଗଲା। ବାସ୍ନା ବି ମସ୍ତ ଆସିଲାଣି।
ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ତରକାରୀ ଓହ୍ଲେଇ ଦେବା। ଦେଖନ୍ତୁ।
ତ ଦେଖନ୍ତୁ, ମୁଁ କେମିତି ବନେଇଥିଲି, ଘୋଡ଼େଇ ରଖିଦେଇଥିଲି ନାଇଁ ତାକୁ। ଆକୁ ଏବେ ଦଳି ଦଳି ବନେଇବାକୁ ପଡ଼ିବ। ମୁଁ ଏବେ ବଡ଼ ପ୍ଲେଟ୍କୁ ବାହାର କରିଦେଉଛି, କାହିଁକିନା ଏଇଟା ମାଜିକି ଆଣିଲେ ଏଇଥିରେ ହିଁ ଛାଣିବି ତ ପିଠା। ଦେଖନ୍ତୁ, ଏମିତି ହେଇଯାଇଛି। ଏବେ ଆକୁ ହାତରେ ଦଳି ଦଳି ମୋତେ ବନେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏତିକି ଏତିକି ନେଇକି ଟିକେ ଟିକେ ଦଳିବା ଆରମ୍ଭ କରିବି। କଡ଼େଇ ବି ଗରମ ହେଇଗଲାଣି, ମୁଁ ସେଥିରେ ତେଲ ଟିକେ ପକାଇ ନେଉଛି। ତାପରେ କାହିଁକିନା ମୁଁ ବନେଇ ବନେଇ ହିଁ ଛାଣିବି, କାହିଁକିନା ଏମିତି ରଖିଦେଲେ ଶୁଖିଗଲେ ସେଇଟା ଫାଟିଯାଏ କି ନାହିଁ, ତ ସେଥିପାଇଁ ମୁଁ ବନେଇ ବନେଇ ହିଁ ଛାଣିବି। ତ ମୁଁ ତେଲ ପକାଇ ନିଏ ପ୍ରଥମେ। ମୁଁ ବର୍ତ୍ତମାନ ତେଲ ପକାଇ ନେଇଛି। ବର୍ତ୍ତମାନ ଦଳିକି ଆକୁ ଗଢ଼ିବା ଆରମ୍ଭ କରିବି। ଦେଖନ୍ତୁ, ଦେଖନ୍ତୁ, ଗୋଲ କରିନେବେ। ତାପରେ ଏମିତି ବନେଇଦେଲି। ଆ ଭିତରେ ନଡ଼ିଆ ରଖିବି। ଆ ଭିତରେ ନଡ଼ିଆ, ପୁଣି ଏଟାକୁ ଏମିତି ଏମିତି ବନେଇବେ। ବର୍ତ୍ତମାନ ଗୋଟେ ପଟେ ହେଇକି ମୁଁ ଆର ପଟେ ଲେଉଟେଇ ଦେଇଛି। ଆପଣମାନଙ୍କୁ ଦେଖାଉଛି କେମିତି ଫୁଲିକିରି ଉପରକୁ ଆସିଲାଣି, ମାନେ ମସ୍ତ ହେଇଥିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବାକି ମୁଁ ପଲଟେଇକି ପୁଣି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି, ତ ବାହାର କରିନେଉଛି। ଦେଖନ୍ତୁ କେମିତି କ'ଣ ହେଇଛି, ପୁରା ଫୁଲକା ଫୁଲକା କାକରା ପିଠା।
ବର୍ତ୍ତମାନ ଭାତ, ଡାଲି, ତାପରେ ତରକାରୀ। ଦେଖିନିଅନ୍ତୁ ତରକାରୀ କେମିତି ହେଇଛି। ଏଇଟା ହେଇଗଲା କ୍ଷୀରି, କ୍ଷୀରି ବି ଦେଖନ୍ତୁ। ଏଇଟା କାକରା ପିଠା କେମିତି ହେଇଛି ଆପଣମାନେ ଜଣାନ୍ତୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ। ଏତିକି ମୁଁ ଆଜି ବନେଇଛି ଶ୍ରାଦ୍ଧ ପାଇଁ।
ତ ଏମିତି ମୋର ତ ରୋଷେଇ ସରିଗଲା। ପୂଜା ବି ତ କିଛି ହେବନି, ନହେଲେ ମୁଁ କରିଥାନ୍ତି, କରିବିନି ତ। ସେଇଥିପାଇଁ ମୁଁ ହଜବେଣ୍ଡକୁ ଜଗିଛି, ସିଏ ଆସିଲେ ମିଶିକିନା ଖାଇବା। ମୁଁ ଟିକେ ରେଷ୍ଟ ନେଇଯାଏ, ମୋତେ ହାଲିଆ ଲାଗିଲାଣି, କାହିଁକିନା ସକାଳୁ 6ଟାରେ ଉଠିଲି, ଗାଧୁଆ ପାଧୁଆ କଲି, ଘର ଦ୍ୱାର ପୋଛାପୋଛି କରିକି ପୁଣି ରୋଷେଇରେ ଲାଗିଗଲି। ସକାଳୁ ପାଣି ଟିକେ ବି ପିଇନି। ଆଉ ଘର ଶ୍ରାଦ୍ଧ ହେଇସାରିଲା ପରେ ଖାଇବୁ, କାହିଁକିନା ଆମର 1-2ଟା ବେଳକୁ ଶ୍ରାଦ୍ଧ ଘରେ, ତ ସେଇ ଟାଇମ୍ରେ ଖାଇବୁ ଆମେ। ଆଉ ସେ ଆସିଲେ ମିଶିକି ଖାଇବୁ। ମୁଁ ରଖୁଛି, ପୁଣି ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୋ ହଜବେଣ୍ଡ ଆସିଯାଇଛନ୍ତି, ତ ଖାଇବା ପାଇଁ ଆମେ ନେଇକି ଆସିଛୁ। ଭୋକ ବି ଲାଗିଲାଣି ଜୋର, 1 ଆସି ହେଇଗଲାଣି, ତ ଖାଇବୁ। ଆଉ ଆପଣଙ୍କୁ ଦେଖାଉଛି ମୋର ଖାଇବା ମୁଁ କେମିତି କ'ଣ ବନେଇଛି। କରୁଛୁ। ବର୍ତ୍ତମାନ ମୁଁ ତ ଖାନା ଖାଇସାରିଲିଣି। ଆଉ ଆପଣମାନେ ତ ଦେଖିଲେ ମୁଁ କେମିତି କ'ଣ ଶ୍ରାଦ୍ଧ ପାଇଁ ରୋଷେଇ କଲି। ଗାଁରେ ହେଇଥିଲା ଆହୁରି ବହୁତ କିଛି ଜିନିଷ। ବର୍ତ୍ତମାନ ଘରେ ଖୁଡ଼ି ଅଛନ୍ତି, ସେ କରୁଥିବେ। ତ ମୁଁ ଏମିତି ବନେଇଦେଲି ଏଇଠି ଆମେ ଖାଲି ଖାଇବା ପାଇଁ। ସାଇ ପଡ଼ିଶାକୁ ଦେଇନି, ଦେବି ଆଉ ଟିକେ ପରେ, ଉପରବେଳା ହେଲେ ଦେବି 3ଟା ବେଳକୁ। ଆଉ ଆମେ ଖାଇସାରିଲୁଣୁ। ଆଉ ଆପଣମାନଙ୍କୁ ମୋର ରୋଷେଇ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନେ କେମିତି କ'ଣ ବନାଉଛନ୍ତି ମୋତେ ନିହାତି ଜଣାଇବେ। ମୁଁ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଆଉ ଦେଖା ହେବା ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ। ଆଉ ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେବାକୁ ଯାଉଛି, ମୋ ମାମୁନି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ମୁଁ ରହିଲି, ରାଧେ ରାଧେ,